ସମସ୍ତ ବିଦ୍ୟାର୍ଥୀଗଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଓ ମୋର ନମସ୍କାର। ବା ଯେଉଁଟା ଆଜି ଆମେ ଜାଣିବାକୁ ପାଇପାରିବା ନିହାତି ଭାବରେ, ବା ଯେଉଁଟା ପଞ୍ଚସଖା ସାହିତ୍ୟ ଉପରେ ଆମେ ଜାଣିବା, ଯେଉଁଟା +3 ପିଲା +3 ଫାର୍ଷ୍ଟ ସେମ୍ ବାଲେ ଉପକୃତ ହୋଇପାରିବେ, MA first sem ବାଲେ ଉପକୃତ ହୋଇପାରିବେ। ଏବଂ ତାହେଲେ ନିହାତି ଭାବରେ ଦୁଇ ପିଲାମାନଙ୍କ ପାଇଁ ଏ ଯେଉଁ ବିଷୟବସ୍ତୁଟି ବା ସେମାନଙ୍କର ବା ଉପଯୁକ୍ତ ଭାବରେ ସାହାଯ୍ୟ କରିବ, ଯେଉଁଟାକି ଆମେ କି ପଞ୍ଚସଖା ସାହିତ୍ୟ ଉପରେ ଜାଣିବା। ଆମେ ଯେଉଁଟା ପଞ୍ଚସଖା ସାହିତ୍ୟ ଯେଉଁଟାକି କ'ଣ ଅଛି ସେ ବିଷୟବସ୍ତୁ ଉପରେ ଆମେ ଜାଣିବାକୁ ପାଇପାରିବା। ଯେଉଁଟା ପ୍ରଥମ ପ୍ରଶ୍ନ ହେଲା, ପଞ୍ଚସଖା କେଉଁମାନଙ୍କୁ କୁହାଯାଏ? ତାର ଉତ୍ତର ହେବ, ଦେଖନ୍ତୁ, ପଞ୍ଚସଖା ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ୟଶବନ୍ତ ଦାସ ଓ ଶିଶୁ ଅନନ୍ତ ଦାସକୁ ଆମେ ପଞ୍ଚସଖା, ପାଞ୍ଚ ଜଣ କବିଙ୍କର ବା ପାଞ୍ଚ ଜଣ କବିକୁ ପଞ୍ଚସଖା ବୋଲି ଆମେ କହିପାରିବା। ଯେଉଁଟା ହେଲା 2 ନମ୍ବର ପ୍ରଶ୍ନ ହେଲା, ପଞ୍ଚସଖା ଗଣମାନଙ୍କର କେଉଁ ରାଜାମାନଙ୍କର ସମସାମୟିକ ଥିଲେ? ଯେଉଁଟା ଅଛି ଦେଖନ୍ତୁ ପିଲାମାନେ, ବା ଯେଉଁ ପଞ୍ଚସଖା ଗଣମାନେ କେଉଁ ରାଜାମାନଙ୍କର ସମସାମୟିକ ଥିଲେ, ବା ସେଇଟା ହେବ ପ୍ରତାପ ରୁଦ୍ରଦେବଙ୍କ ସମସାମୟିକ ଥିଲେ ବୋଲି କହିପାରିବା ଆମେ। ଯେଉଁଟା ଅଛି ପରବର୍ତ୍ତୀ ପ୍ରଶ୍ନ ଯେଉଁଟାକି ଆମେ ଆଲୋଚନା କରିବା, ଯେଉଁଟା ପରବର୍ତ୍ତୀ ପ୍ରଶ୍ନ ହେଲା ଦେଖନ୍ତୁ, ଯେଉଁଟା 3 ନମ୍ବର, ପଞ୍ଚସଖାମାନଙ୍କର ତ୍ରିବେଣୀ ତତ୍ତ୍ୱ କ'ଣ ଥିଲା? ତାର ଉତ୍ତର ହେଇପାରିବ, ଦେଖନ୍ତୁ, ତାର ଉତ୍ତର ହେଇପାରିବ ଜଗନ୍ନାଥ ଯୋଗ ଜ୍ଞାନ ମିଶ୍ରା ହେଇପାରିବ। ତାପରେ ଯେଉଁଟା 4 ନମ୍ବର ପ୍ରଶ୍ନ ହେଲା, ପଞ୍ଚସଖାମାନଙ୍କର ସମୟ କେତେ? ତାର ଉତ୍ତର ହେଇପାରିବ 1500ରୁ 1650 ପର୍ଯ୍ୟନ୍ତ ଯେଉଁଟା ଅଛି। ତାପରେ ଯେଉଁଟା ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର, ପଞ୍ଚସଖା କେଉଁ ସଂଜ୍ଞାଧାରୀ ଥିଲେ? ପଞ୍ଚସଖା କେଉଁ ସଂଜ୍ଞାଧାରୀ ଥିଲେ? ସେମାନେ ଥିଲେ ଦାସ ସଂଜ୍ଞାଧାରୀ ଥିଲେ। ତାପରେ ଯେଉଁଟା ଅଛି 6 ନମ୍ବର ପ୍ରଶ୍ନ, କିଏ ପଞ୍ଚସଖାକୁ ବୋଲି ନାମରେ ନାମିତ କରିଥିଲେ? ତାର ଉତ୍ତର ହେବ ଶ୍ରୀ ଚୈତନ୍ୟ। କିଏ ପଞ୍ଚସଖା ବୋଲି ନାମିତ କରିଥିଲେ? ତାର ଉତ୍ତର ହେବ ଶ୍ରୀ ଚୈତନ୍ୟ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଯେଉଁଟା ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ନିହାତି ଭାବରେ ଯେଉଁଟା ଦେଇଛି 7 ନମ୍ବର, ଶ୍ରୀ ଚୈତନ୍ୟ କେତେ ମସିହାରେ ଓଡ଼ିଶାକୁ ଆସିଥିଲେ? 1510ରେ। ଯେଉଁଟା 4 ନମ୍ବର ପ୍ରଶ୍ନ, ଓଡ଼ିଶାରେ ସୁଧାଭକ୍ତି ଧର୍ମ ପ୍ରଚାର ପାଇଁ କିଏ ପ୍ରବକ୍ତା ଥିଲେ? ବା ଓଡ଼ିଶାରେ କିଏ ସୁଧାଭକ୍ତି ଧର୍ମ ପ୍ରଚାର ପାଇଁ ପ୍ରବକ୍ତାଇ ଥିଲେ? ତାର ଉତ୍ତର ହେବ ଶ୍ରୀ ଚୈତନ୍ୟ। ତାପରେ 9 ନମ୍ବର ପ୍ରଶ୍ନ ହେଲା, ଯେଉଁଟା ଜ୍ଞାନ ମିଶ୍ରା ଭକ୍ତିର ପ୍ରଚାରକ କିଏ ଥିଲେ? ତାର ଉତ୍ତର ହେବ ପଞ୍ଚସଖା ହେଇପାରିବ। ତାପରେ 10 ନମ୍ବର ହେଲା, ରାଗନୁରାଗ ଧର୍ମର ପ୍ରଚାରକ କିଏ? ଯେଉଁଟା ଅଛି ରାଗାନୁଗା ଧର୍ମର ପ୍ରଚାରକ କିଏ? ତାର ଉତ୍ତର ହେବ ଶ୍ରୀ ଚୈତନ୍ୟ ହେବ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଦେଇଛି 11, ପଞ୍ଚସଖା କେଉଁ ଧର୍ମରେ ଦୀକ୍ଷିତ ଥିଲେ? ତାର ଉତ୍ତର ହେବ ଉତ୍କଳୀୟ ବୈଷ୍ଣବ ଧର୍ମରେ ଦୀକ୍ଷିତ ଥିଲେ ସେମାନେ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ ନିହାତି ଭାବରେ ଯେଉଁଟା ପରବର୍ତ୍ତୀ ପ୍ରଶ୍ନ ଆମେ ଆଲୋଚନା କରିବା, ଯାହାକି ଅଛି ଯେଉଁଟା ଅଛି ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଯାହା ଆମେ ଆଲୋଚନା କରିବା 11 ନା ସରି 12, ଶ୍ରୀ ଚୈତନ୍ୟ କେଉଁ ଧର୍ମରେ ଦୀକ୍ଷିତ ଥିଲେ? ତାର ଉତ୍ତର ହେବ ଗୌଡ଼ୀୟ ବୈଷ୍ଣବ ଧର୍ମ ଥିଲେ ସିଏ। ଯେଉଁଟା ଅଛି 13 ହେଲା, ପଞ୍ଚସଖାମାନଙ୍କର ଶୂନ୍ୟବାଦ ପରିକଳ୍ପନା ଯେଉଁ ମୂଳରେ କାହାର ପ୍ରଭାବ ଅନୁସୂତ ହୁଏ? ଯାହାକି ଆମେ ବୌଦ୍ଧ ମହାୟାନ ବୋଲି ଆମେ କହିପାରିବା। ତାପରେ 14 ହେଲା ପିଣ୍ଡ, ଯେଉଁଟା 14 ହେଲା ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱର ଉପାସକ କେଉଁମାନେ ଥିଲେ? ବା ସେଇଟା ହେବ ପଞ୍ଚସଖାର କବିଗଣମାନେ ଥିଲେ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ହେଲା ଦେଖନ୍ତୁ, ଯେଉଁଟାକି ଆମେ କହିଯାଇପାରିବା, ଯେଉଁଟା ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଦେଇଛି 15, ଧର୍ମ ଦୃଷ୍ଟିରୁ ପଞ୍ଚସଖାମାନେ କେଉଁ ଉପାସକ କରୁଥିଲେ? ତାର ଉତ୍ତର ହେବ ସଦ୍ଗୁଣ ନିଗୁଣ ସାକାର ନିରାକାର କରୁଥିଲେ ସେମାନେ। ଯେଉଁଟା ଅଛି 16 ହେଲା, ପଞ୍ଚସଖାମାନଙ୍କ ମଧ୍ୟରେ ବୟୋଜ୍ୟେଷ୍ଠ କିଏ ଥିଲେ? ତାର ଉତ୍ତର ହେବ ବଳରାମ ଦାସ। ତାର ଯେଉଁଟା ଅଛି 17 ନମ୍ବର, ବଳରାମ ଦାସଙ୍କ ପିତାମାତାଙ୍କର ନାମ କ'ଣ ଥିଲା? ତାର ଉତ୍ତର ହେବ ସୋମନାଥ ମହାପାତ୍ର ଓ ଯମୁନା ଦେବୀ। ତାର ଯେଉଁଟା ଅଛି 18 ହେଲା, ବଳରାମ ଦାସଙ୍କ ଗୁରୁ କିଏ? ତାର ଉତ୍ତର ହେବ ଚୈତନ୍ୟ ଦାସ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଅଛି 19 ନମ୍ବର, ବଳରାମ ଦାସଙ୍କ ସାଧନା ପୀଠ କେଉଁଠି ଅବସ୍ଥିତ? ଯେଉଁଟା ଗନ୍ଧର୍ବ ମଠରେ ଅବସ୍ଥିତ ଯେଉଁଟା ଅଛି। ତାର 20 ନମ୍ବର ପ୍ରଶ୍ନ ହେଲା, ବଳରାମ ଦାସଙ୍କ ସର୍ବଶ୍ରେଷ୍ଠ କୃତି କ'ଣ? ତାର ଉତ୍ତର ହେବ ଜଗମୋହନ ରାମାୟଣ। ତାର ଯେଉଁଟା ଅଛି 21 ହେଲା, ଜଗମୋହନ ରାମାୟଣ ଆଉ କେଉଁ ନାମରେ ନାମିତ ଅଛି? ତାର ଉତ୍ତର ହେବ ଦାଣ୍ଡି ରାମାୟଣରେ ନାମିତ ଅଛି। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଯାହାକି ଅଛି 22, ଯେଉଁଟା ଜଗମୋହନ ରାମାୟଣର ପଦ ସଂଖ୍ୟା କେତେ? ତାର ଉତ୍ତର ହେବ 1 ଲକ୍ଷ। ଯେଉଁଟା ଅଛି 23 ନମ୍ବର ହେଲା, ଜଗମୋହନ ରାମାୟଣ କେଉଁ ବୃତ୍ତରେ ରଚିତ ଅଛି? ତାର ଉତ୍ତର ହେଇପାରିବ ଦାଣ୍ଡି ବୃତ୍ତରେ ରଚିତ ଅଛି। ତାପରେ ଯେଉଁଟା ଅଛି ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଯେଉଁଟା ପରବର୍ତ୍ତୀ ପ୍ରଶ୍ନ ଦେଇଛି ଦେଖନ୍ତୁ, 24 ନମ୍ବର, ଜଗମୋହନ ରାମାୟଣର 7ଟି କାଣ୍ଡ କ'ଣ କ'ଣ? ତାର ଉତ୍ତର ହେବ ଆଦିକାଣ୍ଡ, ଅଯୋଧ୍ୟାକାଣ୍ଡ, ଆରଣ୍ୟକାଣ୍ଡ, କିସିଣ୍ଡାକାଣ୍ଡ, ସୁନ୍ଦରାକାଣ୍ଡ, ଯୁଦ୍ଧକାଣ୍ଡ, ଉତ୍ତରକାଣ୍ଡ, 7 ଗୋଟି ହେଲା। ତାପରେ ଯେଉଁଟା 25 ହେଲା, ଆଦିକାଣ୍ଡରେ ମୌଳିକତା କ'ଣ ରହିଛି? ଯେଉଁଟାକି ଆଦିକାଣ୍ଡରେ ମୌଳିକତା କ'ଣ ରହିଛି ବା ସେଇଟା ହେବ ଜରତା ହରିଶ୍ଚନ୍ଦ୍ର ଉପାଖ୍ୟାନ ରହିଛି। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ, ନିହାତି ଭାବରେ ଯାହାକି ଅଛି ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯାହାକି ଆମେ ଆଲୋଚନା କରିବା। ଦେଖନ୍ତୁ, ଯେଉଁଟା ଅଛି 26 ବା ଗୃହକ ଗୃହରେ ଆତିଥ୍ୟ ଗ୍ରହଣ କେଉଁ କାଣ୍ଡରେ ରହିଛି? ଅଯୋଧ୍ୟା କାଣ୍ଡରେ ରହିଛି ସେଇଟା। ତାପରେ 27 ହେଲା, ଶବରୀଠାରୁ କୋଲି ଗ୍ରହଣ କେଉଁ କାଣ୍ଡରେ ବର୍ଣ୍ଣିତ ଅଛି? ଆରଣ୍ୟ କାଣ୍ଡରେ ବର୍ଣ୍ଣିତ ଅଛି। ତାପରେ 28 ହେଲା, ବଙ୍କ ପକ୍ଷୀରେ କାର୍ତ୍ତିକ ପଞ୍ଚୁକ ଉପବାସ କେଉଁ କାଣ୍ଡରେ ବର୍ଣ୍ଣିତ ଅଛି? କିସିଣ୍ଡା କାଣ୍ଡରେ ଯାହାକି ବର୍ଣ୍ଣିତ ଅଛି। ତାପରେ ଯେଉଁଟାକି ଆମେ ଆଗକୁ ଯିବ, ଯେଉଁଟା 19 ନମ୍ବର ଯେଉଁଟା ଅଛି, ଗୁଣ୍ଡିଚା ମୂଷା ପ୍ରସଙ୍ଗରେ କେଉଁ କାଣ୍ଡ ବର୍ଣ୍ଣିତ ଅଛି? ସୁନ୍ଦରା କାଣ୍ଡ ସେଇଟା। ଯେଉଁଟା ଅଛି 30 ହେଲା, ସତୁ ଓ ରାମତାଳିର ଜନ୍ମ ବୃତ୍ତାନ୍ତ କେଉଁ କାଣ୍ଡରେ ବର୍ଣ୍ଣିତ ଅଛି? ଯୁଦ୍ଧ କାଣ୍ଡରେ ଅଛି। ତାପରେ 31 ହେଲା, ବାଲକାଣ୍ଡ ଓ ଯୁଦ୍ଧକାଣ୍ଡକୁ ନେଇ ବା କେଉଁ କାଣ୍ଡ ରୂପରେ ନାମିତ କରାଯାଇଛି? ଆଦିକାଣ୍ଡ ଓ ଯେଉଁଟା ଲଙ୍କା କାଣ୍ଡରେ ନାମିତ କରାଯାଇଛି। ତାପରେ ଆମେ ପରବର୍ତ୍ତୀ ଯେଉଁଟା ବିଷୟବସ୍ତୁ ଯିବା ଆମେ। ପରବର୍ତ୍ତୀ ବିଷୟବସ୍ତୁ ହେଲା 32 ନମ୍ବର, ମୌଳିକତା ଦୃଷ୍ଟିରୁ ଉତ୍ତରାକାଣ୍ଡ ବଳରାମ ଦାସ କେଉଁ ପ୍ରସଙ୍ଗରେ କରିଛନ୍ତି? ବୈଶିଷ୍ଟ୍ୟ ଓ ନିମିଙ୍କ ପୁନର୍ଦେହ ପ୍ରାପ୍ତି ଯେଉଁଟା ଅଛି ହେଲା। ତାପରେ ଯେଉଁଟାକି ଆମେ ଟପିକକୁ ଆସିବା, 31 ହେଲା, ବେଦାନ୍ତ ସାର ଗୁପ୍ତ ଗୀତା ଗ୍ରନ୍ଥର ରଚୟିତା କିଏ? ବଳରାମ ଦାସ। ଯେଉଁଟା ଅଛି 34 ହେଲା, ବଳରାମ ଦାସ ବେଦକୁ ନେଇ କେଉଁ ଗ୍ରନ୍ଥ ରଚନା କରିଥିଲେ? ବେଦାନ୍ତ ସାର ଗୁପ୍ତ ଗୀତା ରଚନା କରିଥିଲେ। ଦେଖନ୍ତୁ, ଯେଉଁଟା ଅଛି ଆମେ ଯେଉଁଟା ଆଲୋଚନା କରିବା 35, ବାଲି ରଥରେ ଶ୍ରୀ ଜଗନ୍ନାଥ ବିଜେ କରିବାର ବଳରାମ ଦାସଙ୍କ କେଉଁ ଗ୍ରନ୍ଥରେ ବର୍ଣ୍ଣିତ ଅଛି? ଭାବ ସମୁଦ୍ରରେ ଅଛି। ତାର 36 ହେଲା, ଭାବ ସମୁଦ୍ର ଗ୍ରନ୍ଥର ରଚୟିତା କିଏ? ତାର ଉତ୍ତର ହେବ ବଳରାମ ଦାସ। ଯେଉଁଟା ଅଛି 37 ହେଲା, ବଳରାମ ଦାସଙ୍କ ଲଙ୍କା ଦର୍ଶନ କେଉଁ ଗ୍ରନ୍ଥରେ ବର୍ଣ୍ଣିତ ଅଛି? ବଟ ଅବକାଶ ଗ୍ରନ୍ଥରେ ବର୍ଣ୍ଣିତ ଅଛି। ତାର 38 ହେଲା, ଶ୍ରୀମଦ୍ ଭାଗବତ ଗୀତାର କାହାର ରଚନା? ସେଇଟା ହେଉଛି ବଳରାମ ଦାସଙ୍କ ରଚନା। ଯେଉଁଟା ଆଉ ଗୋଟେ ରହିଅଛି ସେଇଟା ଦେଖୁଛୁ 39 ନମ୍ବର, ଶ୍ରୀମଦ୍ ଭାଗବତ ଗୀତାର ଶେଷରେ କବି କେଉଁ ଅଧ୍ୟାୟ ଯୋଗ କରିଛନ୍ତି? ଗୀତାବକାଶ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଯାହା ବି ଦେଇଛି ଆମେ ଆଲୋଚନା କରିବା। ଭଲ ପ୍ରଶ୍ନ ଦେଇଛି। ଯେଉଁଟା ଅଛି 40 ନମ୍ବର, ଲକ୍ଷ୍ମୀ ପୁରାଣ ଗ୍ରନ୍ଥର ରଚୟିତା କିଏ? ତାର ଉତ୍ତର ହେବ ବଳରାମ ଦାସ। 41 ହେଲା, କାନ୍ତ କୋଇଲି ଗ୍ରନ୍ଥର ରଚୟିତା କିଏ? ତାର ଉତ୍ତର ହେବ ବଳରାମ ଦାସ।
ଯେଉଁଟା 42 ହେଲା, କାନ୍ତ କୋଇଲି କେଉଁ ଗୀତି କବିତାରେ କ୍ରମେ ରଚିତ ଅଛି? ଚଉତିଶା କ୍ରମରେ। ଯେଉଁଟା 43 ହେଲା, କାନ୍ତ କୋଇଲିକୁ ଆଉ କେଉଁ କାବ୍ୟ ବୋଲି କୁହାଯାଏ? ଦୂତ କାବ୍ୟ ବୋଲି କୁହାଯାଇଥାଏ। ଯେଉଁଟା ଅଛି ଦେଖନ୍ତୁ 44, କାନ୍ତ କୋଇଲି କେଉଁ ରସରେ ରଚିତ ଅଛି? କରୁଣ ରସରେ ରଚିତ ଅଛି। 45 ହେଲା, କାନ୍ତ କୋଇଲିରେ କିଏ କୋଇଲି ମାଧ୍ୟମରେ ସନ୍ଦେଶ ପଠାଇଛି? ସୀତା। ତାର ଯେଉଁଟା ଅଛି 46 ହେଲା, ବଉଳା ଅଧ୍ୟାୟର ଯେଉଁଟା ବଉଳା ଅଧ୍ୟାୟର ରଚୟିତା କିଏ? ତାର ଉତ୍ତର ହେବ ଯେଉଁଟା ବଳରାମ ଦାସ। ତାର ଯେଉଁଟା 47 ହେଲା, ଯେଉଁ ମୃଗୁଣୀ ସ୍ତୁତି ଓ ଅମର କୋଷ ଗୀତାର ରଚୟିତା କିଏ? ତାର ଉତ୍ତର ହେବ ବଳରାମ ଦାସ। ଯେଉଁଟା ଅଛି ହେଲା। ତାପରେ ଯେଉଁଟାକି ଆମେ ଆଲୋଚନା କରିବା ଦେଖନ୍ତୁ ଯେଉଁଟା ଦେଇଛି, ଯେଉଁଟା 48, ବ୍ରହ୍ମଗୀତା ବା ଗୁପ୍ତଗୀତା, ଜ୍ଞାନଚୂଡ଼ାମଣି, କମଳଲୋଚନ, ଚଉତିଶା, ପଣସ ଚୋରି ଏସବୁ ଗ୍ରନ୍ଥର ରଚୟିତା କିଏ? ବଳରାମ ଦାସ। ତାପରେ ଅଛି ଜଗନ୍ନାଥ ଦାସ ବିଷୟରେ 49, ଯେଉଁଟା ଜଗନ୍ନାଥ ଦାସ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ପୁରୀର କପିଳେଶ୍ୱର ପୁରଠାରେ। ଯେଉଁଟାକି 50 ହେଲା, ଜଗନ୍ନାଥ ଦାସଙ୍କ ପିତାମାତାଙ୍କର ନାମ କ'ଣ ଥିଲା? ତାର ଉତ୍ତର ହେବ ପଦ୍ମାବତୀ ଓ ଭଗବାନ ଥିଲା। ତାପରେ ଯେଉଁଟାକି ଆମେ ଆଲୋଚନା କରିବା ଦେଖନ୍ତୁ ଯେଉଁଟା 41 ନମ୍ବର, ଅଚ୍ୟୁତାନନ୍ଦଙ୍କର କେଉଁ ଗ୍ରନ୍ଥରେ ଜଗନ୍ନାଥ ଦାସଙ୍କ ଜନ୍ମର ବିବରଣୀ ମିଳେ? ସେଇଟା ହେବ ଉଦୟ କାହାଣୀ ଗ୍ରନ୍ଥରେ। ଯେଉଁଟା 52 ହେଲା, ଶ୍ରୀମଦ୍ ଭାଗବତ ରଚୟିତା କିଏ? ତାର ଉତ୍ତର ହେବ ଜଗନ୍ନାଥ ଦାସ। ତାପରେ ଯେଉଁଟାକି 53 ହେଲା, ଶ୍ରୀମଦ୍ ଭାଗବତ କେତେ ସ୍କନ୍ଦ ବିଶିଷ୍ଟ ଥିଲା? ସେଇଟା ଥିଲା ତ୍ରୟୋଦଶ ସ୍କନ୍ଦ ବା 13 ଗୋଟି ଯେଉଁ ସ୍କନ୍ଦ ବୋଲି ଆମେ କହିପାରିବା। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା, ଅଗ୍ରସର ହେବା। ଯେଉଁଟା ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ ଯେଉଁଟାକି ଯାହା କିଛି ଦେଇଛି କିଛି ଆମେ ଆଲୋଚନା କରିଦେବା। ଦେଖନ୍ତୁ ଯାହା ବି ଦେଇଛି 54 ହେଲା, ଜଗନ୍ନାଥ ଦାସଙ୍କ ଶ୍ରୀମଦ୍ ଭାଗବତ କେତେ ସ୍କନ୍ଧରେ ରଚନା କରାଯାଇଛି? ଏକାଦଶ ସ୍କନ୍ଧରେ। ଯେଉଁଟା 52 ହେଲା, ଶ୍ରୀମଦ୍ ଭାଗବତ ଦ୍ୱାଦଶ ସ୍କନ୍ଧର କିଏ ରଚନା କରିଥିଲେ? ତାର ଉତ୍ତର ହେବ ମହାଦେବ ଦାସ। ତାପରେ 56 ହେଲା, ଶ୍ରୀମଦ୍ ଭାଗବତକୁ ବ୍ରହ୍ମାଣ୍ଡ ବା ଶ୍ରୀମଦ୍ ଭାଗବତକୁ ଯେଉଁଟା ବ୍ରାହ୍ମଣମାନେ ବା ଶ୍ରୀମଦ୍ ଭାଗବତକୁ ଯେଉଁ ବ୍ରାହ୍ମଣ ଗୋଷ୍ଠୀ କେଉଁ ନାମରେ ନାମକରଣ କରିଥିଲେ? ତେଲି ଭାଗବତ ନାମରେ ନାମିତ କରିଥିଲେ ସେମାନେ। ଯେଉଁଟା ଅଛି ଦେଖନ୍ତୁ, ଯେଉଁଟା ଆମେ କହିଯାଇପାରିବା, ଯେଉଁଟା ଅଛି ଭାଗବତ କେଉଁ ଛନ୍ଦରେ ରଚିତ ଅଛି? ସେଇଟା ନବାକ୍ଷରୀ ହେବ। 58 ହେଲା, 58 ହେଲା, ଭାଗବତରେ କେଉଁ ରାସ ବର୍ଣ୍ଣନା କରାଯାଇଛି? ଶରତ ରାସ। ଯେଉଁଟା 59 ହେଲା, ତୁଲାବୀଣା ଗ୍ରନ୍ଥର ରଚୟିତା କିଏ? ତାର ଉତ୍ତର ହେବ ଜଗନ୍ନାଥ ଦାସ। ଯେଉଁଟା ଅଛି 60 ହେଲା, ତୁଲାବୀଣା କାହାର କଥୋପକଥନ ଶୈଳୀରେ ରଚିତ ଅଛି? ଶିବ ପାର୍ବତୀଙ୍କର। ଯେଉଁଟା 61 ହେଲା, କେଉଁ ଗ୍ରନ୍ଥଟି 3 ଭାଗ ପଦ୍ୟ ଓ 1 ଭାଗ ଗଦ୍ୟରେ ରଚିତ ଅଛି? ତୁଲାବୀଣା। ତାପରେ 62 ହେଲା, ତୁଲାବୀଣା କେଉଁ ଛନ୍ଦରେ ରଚିତ ଅଛି? ନବାକ୍ଷରୀ ଛନ୍ଦରେ। 63 ହେଲା, ଅର୍ଥ କୋଇଲି କାହାର ରଚନା? ଜଗନ୍ନାଥ ଦାସଙ୍କ ରଚନା। ତାପରେ 64 ହେଲା, ରାସକ୍ରୀଡ଼ା ଓ ଦାରୁବ୍ରହ୍ମ ଗୀତାର ରଚୟିତା କିଏ? ଜଗନ୍ନାଥ ଦାସ। ଯେଉଁଟା ଅଛି ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ ଯାହା ବି ଅଛି 65, ଶୂନ୍ୟ ଭାଗବତ ଓ ଭବିଷ୍ୟତ ମାଳିକାର ଗ୍ରନ୍ଥର ଦ୍ୱୟର ରଚନା କିଏ? ଜଗନ୍ନାଥ ଦାସ। 67 ହେଲା, ଶ୍ରୀମଦ୍ ଭାଗବତର ଗୋପଲୀଳାର କେଉଁ ଯେଉଁ ସ୍କନ୍ଧରେ ବର୍ଣ୍ଣିତ ଅଛି? ଦଶମ ସ୍କନ୍ଧରେ। ଯେଉଁଟାକି 67ରେ ହେଲା, ଯେଉଁ ମୃଗଣ ସ୍ତୁତି ଓ ଗୟ ସ୍ତୁତି କାହାର ରଚନା? ଯେଉଁଟା ଦେଇଛି ଦେଖନ୍ତୁ 67ରେ ହେଲା, ମୃଗଣ ସ୍ତୁତି ଓ ଗୟ ସ୍ତୁତିର କାହାର ରଚନା? ସେଇଟା ହେଉଛି ଜଗନ୍ନାଥ ଦାସଙ୍କ ରଚନା। ତାପରେ ଯେଉଁଟାକି ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନ ଯାହାକି ଦେଇଛି, ଯେଉଁଟାକି 68 ଅଛି, ପଞ୍ଚସଖା ମଧ୍ୟରେ ଶତାୟୁ ପୁରୁଷ ଭାବରେ କିଏ ପରିଚିତ ଥିଲେ? ସେଇଟା ହେବ ଯେଉଁଟାକି ଅଚ୍ୟୁତାନନ୍ଦ ଦାସ। ତାହେଲେ ନିହାତି ଭାବରେ ଆମେ ପଞ୍ଚସଖାର ପାର୍ଟ 1ରେ ଆମେ ଜାଣିବାକୁ ପାଇଲା, ଯେଉଁଟା ଏଇଟା ହେଉଛି ପାର୍ଟ 1, ପାର୍ଟ ସେକେଣ୍ଡ ବି ଆସିବ। ପାର୍ଟ 1ରେ ଆମେ ବଳରାମ ଦାସ, ଜଗନ୍ନାଥ ଦାସ ବିଷୟରେ ଜାଣିଲା, ପଞ୍ଚସଖାର ସାହିତ୍ୟ ଉପରେ ଆମେ ଜାଣିଲା। ସେକେଣ୍ଡ ପାର୍ଟ ସେକେଣ୍ଡରେ ମଧ୍ୟ ଆମେ ଯେଉଁଟାକି ଅଚ୍ୟୁତାନନ୍ଦ, ଯେଉଁଟା ଅଛି ଅଚ୍ୟୁତାନନ୍ଦ, ୟଶବନ୍ତ ଦାସ, ଶିଶୁ ଅନନ୍ତ ଦାସ ବିଷୟରେ ଆମେ ଜାଣିବାକୁ ପାଇପାରିବା। ନିହାତି ଭାବରେ ଏ ଭିଡ଼ିଓରେ ପିଲାମାନେ ଉପକୃତ ହୋଇପାରିବେ ଏବଂ ଅନେକ କିଛି ଜ୍ଞାନ ଲାଭ କରିପାରିବେ। ଧନ୍ୟବାଦ।